ସହିତ ପରିବା ସହିତ ଭଲ ଭାବରେ ମିଶାଇଦେବା। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗାଁ ଷ୍ଟାଇଲର ପାଳଙ୍ଗ ଶାଗ ସହିତ ଚିଙ୍ଗୁଡ଼ି ମାଛର ବେସର। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପାଳଙ୍ଗ ଚିଙ୍ଗୁଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି 300 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ଧୋଇ ଦେଇଛି ଭଲ ଭାବରେ। ତାପରେ ଆମେ ତାକୁ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ 1 ଚାମଚ ପକାଇଲି ଆଉ ଲୁଣ 1 ଚାମଚ ପକାଇଲି। ତାକୁ ମ୍ୟାରିନେଟ୍ କରି ରଖିଦେବା।
ଗାଁ ଷ୍ଟାଇଲର ପାଳଙ୍ଗ ବେସର କରିବା ପାଇଁ ଦେଖନ୍ତୁ, ଏଇସବୁ ମସଲା ନେଇଛି। ଜିରା ହାଫ୍ ଚାମଚ ଜିରା ନେଇଛି, ସୋରିଷ ହାଫ୍ ଚାମଚ, କଳା ସୋରିଷ, ଧଳା ସୋରିଷ ହାଫ୍ ଚାମଚ, ଆଉ କଞ୍ଚା ଲଙ୍କା 2ଟା, ରସୁଣ ଅଳ୍ପ, ପିଆଜ ଗୋଟେ ଛୋଟ ପିଆଜ। ରସୁଣ ଟିକେ ଅଧିକ ଦେବା, ପିଆଜ ଟିକେ କମ୍ ଦେବା। ଏବେ ଚାଲନ୍ତୁ ଆମେ ସୋରିଷ ଆଉ ଜିରାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ସୋରିଷ ଜିରାକୁ ଭଲ ଭାବରେ ଗୁଣ୍ଡ କରିଦେଇଛି ଆଉ ପାଣି ଦେଇଦେଇଛି। ତାପରେ ଆମେ ରସୁଣ ଆଉ କଞ୍ଚା ଲଙ୍କା, ପିଆଜକୁ ପକାଇ ବାଟିବା। ଏବେ ଦେଖନ୍ତୁ, ଚିକଣ କରି ମୁଁ ବାଟି ଦେଇଛି। ଏଇଭଳି ବି ଚିକଣ କରି ବାଟିବେ, ଖଦଖଦଡ଼ିଆ ରଖିଲେ ଭଲ ଲାଗିବନି, ଟେଷ୍ଟ କମିଯିବ। ଦେଖନ୍ତୁ, ପାଳଙ୍ଗ ଶାଗ 3 ବିଡ଼ା ମୁଁ ନେଇଛି, ଧୋଇ ଧାଇ ଭଲ ଭାବରେ ତାକୁ ଛାଣି ଦେଇଥିଲି। ଏବେ ଆମର ପାଳଙ୍ଗ ଶାଗ କାଟିବା। ଏବେ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଥିଲି, କଢ଼େଇ ତାତିଗଲାଣି, ତେଲ ପକାଇଦେବା। ଚିଙ୍ଗୁଡ଼ି ମାଛ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗେ। ଆମେ ଜିରା ଟିକେ ପକାଇଦେବା। ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକାଇଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ହେଇ ଆସିଲାଣି। ବେଶୀ ଭାଜିବାନି ଖର କରିକି, ଏମିତି ଭାଜିବା। ତାପରେ ଆମେ ପରିବାକୁ ପକାଇବା। ପରିବାରେ ଦେଖନ୍ତୁ, ମୁଁ ନେଇଛି ଆଳୁ, ସାରୁ, କଖାରୁ ପକାଇଦେବା। ପ୍ରଥମେ କଖାରୁ ପକାଇବା, ସାରୁ ପକାଇ ଭାଜିବା। ଏବେ ଦେଖନ୍ତୁ, ଆଳୁ, ସାରୁ, କଖାରୁ ଭାଜି ହେଇଗଲାଣି ଚିଙ୍ଗୁଡ଼ି ସହିତ। ଆମେ ଶାଗକୁ ଓଜାଡ଼ିଦେବା। ସେଇ କଢ଼େଇରେ ପୁଣି ତେଲ ପକାଇବା। ପଞ୍ଚ ଫୁଟଣ ଟିକେ ପକାଇବା। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ପକେଇଥିଲେ ଲୁଣ, ଏତିକି 1.5 ଚାମଚ ଲୁଣ ପକେଇଦେଲେ ଆମର ହେଇଯିବ। ଏଇ ସମୟରେ ଆମେ ଗୋଟେ ଟମାଟୋ କାଟିକି ରଖିଥିବା। ଆମର ତିଆରି ହେଇଗଲାଣି। ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ, ଏମିତି ପାଣି ଥିବ, ଆମେ ପକେଇଦେବା। ପରିବାକୁ ସବୁ ପକେଇଦେବା। ଭଲ ଭାବରେ ତାକୁ ମସଲା ସହିତ ଗୋଳେଇଦେବା। ଆମେ ଟିକେ କଭର କରିଦେବା, ଟିକେ ସିମ୍ କରିଦେବା, ପରିବା ଟିକେ ସିଝିବା ପାଇଁ ଛାଡ଼ି ଦେଖିବା ଆଳୁ ଭଳିଆ ସିଝିଲାଣି ନାହିଁ। ଦେଖନ୍ତୁ, ଆଳୁ ସାରୁ ସବୁ ସିଝିଗଲାଣି। ସିଝିଗଲାଣି। ଏବେ ଆମେ ଆମକୁ ପାଣି ଦେଇଦେବା। ବେଶୀ ପାଣି ଦେବାନି ତରକାରୀ ବେସର ଚିଙ୍ଗୁଡ଼ି ଆଉ ପାଳଙ୍ଗ ତରକାରୀରେ ବେଶୀ ପାଣି ଦେଲେ ଭଲ ଲାଗିବନି। ତାପରେ ପାଳଙ୍ଗ ଶାଗରେ ତ ବହୁତ ପାଣି ବାହାରେ। ଏବେ ଆମେ କଭର କରିଦେବା ଆଉ ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ଭଲ ଭାବରେ ପାଣି ଫୁଟିଗଲାଣି। ଏଇ ସମୟରେ ଆମେ ପାଳଙ୍ଗ ଶାଗକୁ ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେବା। ପାଳଙ୍ଗ ଶାଗ ମସଲା ସହିତ ପରିବା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆସନ୍ତୁ ଆମେ କଭର କରି ଦେଖିବା ଆମର ଚିଙ୍ଗୁଡ଼ି ବେସର ହେଲାଣି କି ନାହିଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଶାଗ ଚିଙ୍ଗୁଡ଼ି ବେସର। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଗୋଟେ ତାଟିଆକୁ ସର୍ଭ କରିଦେବା। ଆମର ଏଇ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ବେସର କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।